ତ ଜାଣିଛ, ଏଇ ହାଇ ସୋସାଇଟିରେ ଗୋଟେ ଟିପିକାଲ ଷ୍ଟାଇଲ ରହିଛି, ମାନେ ଚଲାବୁଲା, କଥାବାର୍ତ୍ତା, ବୁଝି ତ ପାରୁଥିବ। ସେଇ ଲାଇକ୍ ମଝିଆ ଭାଉଜ। କହୁନି ଯେ ପୁରାପୁରି ମଝିଆ ଭାଉଜଙ୍କ ଭଳି, କିନ୍ତୁ ଯେତେ ବେଶୀ ପଲିସ କରାଯାଇପାରିବ। ଆଉ ଶ୍ୟାମା ଏମିତିରେ ବହୁତ ଇଣ୍ଟେଲିଜେଣ୍ଟ। ମୁଁ ତ କହିଛି ତମକୁ ଆଗରୁ ଏ କଥା। ତାଙ୍କର ନିଜର ଗୋଟେ ସରଳତା ଅଛି, ଆଉ ମୁଁ ଚାହୁଁନି ସେଇଟା ଚେଞ୍ଜ କରିବାକୁ, ବଦଳେଇବାକୁ। କିନ୍ତୁ ସୋସାଇଟିରେ ଏକା ରହିବାକୁ ହେଲେ କିଛି ତ ପ୍ରସ୍ତୁତି କରିବାକୁ ପଡ଼ିବ ନା।
ଶ୍ୟାମା ଏକା ରହିବ କାହିଁକି ଯେ? ମାନେ ତମେ ତ ଅଛ ତା ସହିତ, ତମେ ସାରା ଜୀବନ ତା ସହିତ ରହିବନି କି?
ନା ନା, ସେ କଥା କହୁନି ମୁଁ। ମୁଁ ସେଲ୍ଫ ଇଣ୍ଡିପେଣ୍ଡେନ୍ସରେ ବିଲିଭ୍ କରେ। ଆଉ ମୋର ମନେ ହୁଏ ଯେ ସ୍ୱାମୀ ସ୍ତ୍ରୀ ପରସ୍ପର ଉପରେ ସମ୍ପୂର୍ଣ୍ଣ ଭାବେ ଡିପେଣ୍ଡେଣ୍ଟ ହେବେ ବା କାହିଁକି, ନୁହେଁ କି? ସମସ୍ତେ ନିଜ ଅନୁସାରେ ଚଳିବେ, ପାଖରେ ଛିଡ଼ା ହେବାଟା ଇନଫ୍। ମୁଁ ସେଇ କଥାଟା ହିଁ କହୁଥିଲି।
Don't mind, ମାନେ ନିଖିଲ, ତମେ ଯେମିତି ଭାବେ କଥାଟା କହିଲ, ମତେ ଲାଗିଲା ତମେ ବୋଧେ ଶ୍ୟାମାକୁ ପାଠଶାଠ ପଢ଼େଇ ତାକୁ ନିଜ ଗୋଡ଼ରେ ଠିଆ କରି ତା ଜୀବନରୁ ଚାଲିଯିବାକୁ ଚାହୁଁଛ। ସରି, ମାନେ ବହୁତ ଡିରେକ୍ଟଲି କହିଦେଲି କଥାଟା।
ନା ନା, ସରି କହିବାର କିଛି ବି ନାହିଁ। ଏଇଟା ଠିକ୍ ଯେ ଶ୍ୟାମାଙ୍କ ସହିତ ମୋ ବାହାଘର ଆକ୍ସିଡେଣ୍ଟାଲି ହେଇଥିଲା। ପ୍ରଥମେ ପ୍ରଥମେ ନିଜକୁ ଚିଟର ଭଳି ମନେ ବି ହେଉଥିଲା, କିନ୍ତୁ ମୁଁ ପରେ ବୁଝିବାକୁ ପାଇଲି ଯେ ବିଷୟଟା ଅଲଗା। ତମେ ଜାଣିଛ, ଯେତେ ଦିନ ବିତୁଛି ମୁଁ ଶ୍ୟାମାକୁ ଆହୁରି ଭଲ ଭାବେ ଚିହ୍ନୁଛି, ବୁଝିପାରୁଛି ଯେ ମଣିଷ ହିସାବରେ ସେ ଆହୁରି ଭଲ। ଅନ୍ୟମାନଙ୍କ ପାଇଁ ସବୁ ସମୟରେ ଭାବନ୍ତି, ଅନ୍ୟ ସୁଖ ପାଇଁ ସାକ୍ରିଫାଇସ୍ କରିବାକୁ ଚାହାନ୍ତି। ସିଏ ବହୁତ ସରଳ, ତାଙ୍କ ଭିତରେ ଗୋଟିଏ ସତ୍ୟତା ଅଛି। ଆଉ ସବୁଠୁ ବଡ଼ ଜିନିଷ, ତାଙ୍କ ଭିତରେ ଗୋଟେ ଅଦ୍ଭୁତ କନଫିଡେଣ୍ଟ ଅଛି, ଜାଣିଛ? ମାନେ ସେ ଯଦି କିଛି ନ ବି କୁହନ୍ତି ସମସ୍ତଙ୍କୁ, କିନ୍ତୁ ବୁଝେଇ ଦିଅନ୍ତି ଯେ ସେ ଯାହା କରୁଛନ୍ତି ସେଇଟା ଠିକ୍। ମୁଁ ଶ୍ୟାମାଙ୍କୁ ବଦଳାଇବାକୁ ଚାହୁଁନି, ସେ ଯେମିତି ଅଛନ୍ତି ସେମିତି ରୁହନ୍ତୁ। ଖାଲି ସହରର କଠିନ ପରିସ୍ଥିତି ପାଇଁ ତାଙ୍କୁ ଟିକେ ରେଡି କରିଦେବାକୁ ଚାହୁଁଛି, that's ଇଟ୍।
ଶ୍ୟାମା ପ୍ରତି ତମର ଭାରି ଭଲ ପାଇବା ଦେଖୁଛି ନିଖିଲ, କିନ୍ତୁ ଶ୍ୟାମା ତ ସବୁଦିନ ତମ ସହିତ ରହିବନି। ତମକୁ ମୁଁ ନିଜ ପାଖକୁ ଟାଣି ଆଣିବି।
ଆଚ୍ଛା ଶୁଣ ନା, ମୁଁ କହୁଥିଲି ଯେ ତମେ ଶ୍ୟାମାଙ୍କୁ ନା ଟିକେ ସ୍ମାର୍ଟଲି କଥା କହିବା ଶିଖାଅ ନା। ମାନେ ସେ ଯେତେବେଳେ ବାହାରକୁ ବାହାରିବେ, ରାସ୍ତାକୁ ଯିବେ, ଆଉ ବାହାର ଲୋକମାନଙ୍କ ସହିତ, ଷ୍ଟ୍ରେଞ୍ଜରମାନଙ୍କ ସହିତ ଯେମିତି ବହୁତ ସ୍ମାର୍ଟଲି କଥା ହେଇପାରିବେ। ତମେ ଯଦି ସେ କ୍ଲାସଟା ଟିକେ ନବ।
ହଁ, ମୁଁ ନିଜେ ବି ବହୁତ ଥର ଭାବିଛି ଯେ ଶ୍ୟାମାକୁ ମୁଁ ବାହାରକୁ ନେଇକି ଯିବି, ତାକୁ ରାସ୍ତା ଚିହ୍ନେଇବି, ସହରର ନେଚରଟା ଚିହ୍ନେଇବି। ନିଖିଲ ଚୌଧୁରୀଙ୍କ ସ୍ତ୍ରୀକୁ ପ୍ରସ୍ତୁତ କରିବାର ଦାୟିତ୍ୱ ନେଇଛି ମୁଁ, ସେଇଟା ତ ପୁରା କରିବାକୁ ପଡ଼ିବ। କିନ୍ତୁ
କିନ୍ତୁ?
କିନ୍ତୁ ନିଖିଲ, ମୁଁ ତ ଗୋଟେ ଅନ୍ୟ ଅସୁବିଧାରେ ପଡ଼ିଯାଇଛି।
ଅନ୍ୟ ଅସୁବିଧା ମାନେ? କହୁଥିଲି ତମେ ବାହା କେବେ ହଉଛ?
ଜାଣିନି, ମୁଁ ଏବେ ବାହାଘର କଥା ଭାବୁନି।
ଆରେ ଭାବ ଭାବ, ଘରକୁ ଯେତେବେଳେ ଫେରିବ ସେତେବେଳେ ଜାଣିବ ଯେ ଘରେ କେହି ତମ ପାଇଁ ଅପେକ୍ଷା କରିଛି। ସେତେବେଳେ ବହୁତ ଭଲ ଲାଗିବ ଆଉ ଜୀବନଟା ବହୁତ ସହଜ ହେଇଯିବ।
ତମକୁ ମୁଁ କେତେ ଥର କହିଛି ନିଖିଲ, ଯେ ପର୍ଯ୍ୟନ୍ତ ମୁଁ ତମ ଭଳି କାହାକୁ ନ ପାଇଛି ମୁଁ ବାହା ହେବିନି।
ଆଚ୍ଛା, ଗୋଟେ କଥା କହିବାର ଥିଲା। କହୁଥିଲି ଶ୍ୟାମା ଯଦି ପାଠ ନ ପଢ଼ନ୍ତି ତାହେଲେ ତାଙ୍କୁ ତମେ ନିଶ୍ଚୟ ଗାଳି ଦବ। ତେବେ ଟିକେ ଖିଆଲ ରଖିବ। ମୁଁ ତ ତମକୁ ଆଗରୁ କହିଛି ନା, ସିଏ ନା ବହୁତ ସରଳ ମଣିଷ, ସେଇଥିପାଇଁ ଟିକେ।
ନିଖିଲ, ମୁଁ ବୁଝିପାରୁଛି ତମେ କ'ଣ କହିବାକୁ ଚାହୁଁଛ। ତମ ପ୍ରୋବ୍ଲେମ୍ ମୁଁ ସଲ୍ଭ କରିଦେବି, କଥା ଦଉଛି। ମାନେ ମୁଁ କହିବାକୁ ଚାହୁଁଛି, ତମ ସ୍ତ୍ରୀକୁ ତମ ଯୋଗ୍ୟ କରିଦେଇ ତମ ପ୍ରୋବ୍ଲେମ୍ ସଲ୍ଭ କରିଦେବି, ବୁଝିଲ?
ତୁ କେବେ ସୁଧୁରିବୁନି ତିତଲି। ଆଗରୁ ବି ଯେମିତି ସବୁ ପୁଅମାନଙ୍କ ସହିତ ଫ୍ଲର୍ଟ କରୁଥିଲୁ, ସେମ୍ ହାବିଟା ତୋର ଆଜି ବି ରହିଯାଇଛି। ଏନିୱେଜ୍, ମୋର ଯାହା କରିବା କଥା ସେଟା ତ ହେଇଯାଇଛି। ଯାହା ଫଟୋ ମୁଁ ଉଠେଇଛି ସେଥିରେ କାମଟା ନିଶ୍ଚୟ ହେଇଯିବ।
ଆଚ୍ଛା ତିତଲି, ଏବେ ମୋତେ ଯିବାକୁ ହବ। ଶ୍ୟାମା ରୁକ୍ମିଣୀ ମାଉସୀଙ୍କ ସହିତ ବାହାରକୁ ଯାଇଛନ୍ତି, ତାଙ୍କ ଦେହଟା ବି ଭଲ ନାହିଁ। ମୁଁ ଥରେ ଥରେ ତାଙ୍କ କଥା ବୁଝିକି ଦେଖୁଛି। ଥରେ ବରଂ ତାଙ୍କୁ ଫୋନ୍ କରି ନେଉଛି। ହଁ।
ଖୋଲ। ହଁ, କହୁଛି ଅନ୍ତରାରେ ଟିକେ ଜୋର ଦବୁ, ବୁଝିଲୁ? ଆଉ ଏଇ ଧରିବା ଛାଡ଼ିବାଟା ଟିକେ ଭଲ କରି ଦେଖ ତ। ହଁ, ଏକଦମ ଆକ୍ୟୁରେଟ୍ ହେବାକୁ ହବ। ଶୁଣ, ଦେଖ। କି ଆଶ୍ଚର୍ଯ୍ୟ କହ ତ, କାମ ସମୟରେ ପୁଣି ଫୋନ କିଏ କରୁଛି? କାହାର ଏତେ ଦରକାର? କାଇଁ, ମୋ ଫୋନ ତ ବାଜୁନି। ତୋ ଫୋନଟା ମୋ ପାଖରେ ଅଛି ନା କଣ? ଆରେ ବାବା, ନିଖିଲର ଫୋନ।
ଗୁରୁମା!
ଏ ଧେତ୍, ସାଙ୍ଗେ ସାଙ୍ଗେ ଡରିଗଲା ପୁରା। ଗୁରୁମା! ଆରେ ବାବା, ଫୋନ ତ କରୁଛି, ସାମ୍ନାକୁ ତ ଆଉ ଆସିଯାଇନି। ଏତେ ଭୟ କରୁଛୁ କାହିଁକି? ରହ, ମୁଁ କଥା ହଉଛି, ରହ। ହଁ ନିଖିଲ, କହ ବାବା।
ରୁକ୍ମିଣୀ ମାଉସୀ, ତମ ଫଙ୍କସନ କ'ଣ ଆରମ୍ଭ ହେଇଗଲାଣି କି?
ହଁ ହଁ, ଆରମ୍ଭ ହେଇଗଲାଣି। ଆମେ ତ ଆଉ ଗୋଟେ ଘଣ୍ଟା ଭିତରେ ଫେରି ବି ଯିବୁ।
ହଁ ଯେ, ହେଲେ କୀର୍ତ୍ତନର ଶବ୍ଦ ତ ଶୁଣିପାରୁନି।
ନା ରେ, କୀର୍ତ୍ତନ ତ ବାହାରେ ହଉଛି। ଆମେ ତ ଆଶ୍ରମ ଭିତରେ ଅଛୁ ନା, ଗୁରୁଜୀଙ୍କୁ ପ୍ରଣାମ କରିବାକୁ। ତୁ କୀର୍ତ୍ତନ ଶୁଣିବୁ କେମିତି? ହଁ ହଁ ଗୁରୁଜୀ, ଯାଉଛି। ନିଖିଲ ବାବା, ଏବେ ରଖୁଛି। ଆଁ, ଯାଇ କଥା ହେବି। ଆଚ୍ଛା ଆଚ୍ଛା।
ମନେ ହେଲା ଗୋଟେ ଖାଲି ଘର ଭିତରୁ ସେ କଥା ହଉଛନ୍ତି। କେମିତି ଲାଗିଲା ଗୋଟେ। ଥରେ ଥରେ ଯାଇକି ଦେଖିକି ଆସେ। ମୁଁ ବି ଟିକେ ଦେଖିନେବି ଆଶ୍ରମରେ କି ପ୍ରକାରର ଉତ୍ସବ ଚାଲିଛି।
ନିଖିଲ!
କହୁଥିଲି ତିତଲି, ମୁଁ ଏବେ ଆସୁଛି। ମୁଁ ଟିକେ ଗୁରୁଜୀଙ୍କ ଆଶ୍ରମକୁ ଯିବି। ସେଠି ହରିନାମ ହଉଛି, ଶ୍ୟାମା ବି ସେଇଠି ଅଛନ୍ତି।
ତମେ ଏବେ ହରିନାମ ଶୁଣିବାକୁ ଯିବ? ମାନେ ତମେ ଏସବୁ ବିଲିଭ୍ କର ନା କ'ଣ?
ମୁଁ ବିଲିଭ୍ କରେନି ତ କ'ଣ ହେଇଗଲା? ଅନେକ ତ ବିଶ୍ୱାସ କରନ୍ତି। ତା ଛଡ଼ା ମୁଁ ସେଠିକି ଶ୍ୟାମାଙ୍କ ପାଇଁ ଯାଉଛି, ତାଙ୍କ ଦେହଟା ଜମା ଭଲ ନାହିଁ। ମୁଁ ଯାଏ, ସେ ଚାହିଁଲେ ମୋ ସହିତ ଫେରି ଆସିପାରିବେ। ଆସୁଛି।
ବାଏ। ସ୍ତ୍ରୀ ପ୍ରତି ତମର ଏତେ ଭଲ ପାଇବା ନିଖିଲ, ନା ନିଜକୁ ଆଦର୍ଶ ପୁରୁଷ ବୋଲି ପ୍ରମାଣ କରିବାକୁ ଚାହୁଁଛ? ତମେ ଭାବିଛ କୌଣସି ଅପ୍ସରା ବି ତମ ଧ୍ୟାନ ଭାଙ୍ଗି ପାରିବନି। ଓକେ, ଦେଖୁଛି। ଆଗ ଦିଶା କ'ଣ ଫଟୋ ଉଠେଇଛି ଦେଖେ, ତାପରେ।
କିରେ ନିଖିଲ, ଏମିତି ହଠାତ୍ କରି ଉଠି ଚାଲିଗଲେ, କୁଆଡ଼େ ଗଲେ?
ଗୋଟେ ଗୁରୁଜୀଙ୍କ ଆଶ୍ରମକୁ କୁଆଡ଼େ ସିଆଡ଼େ।
ଗୁରୁଜୀଙ୍କ ଆଶ୍ରମକୁ? ତୁ ଅଟକି ପାରିଲୁନି?
ଧେତ୍, ତୋ ଦିଅର ନା ବିଦେଶରେ ପଢ଼ାପଢ଼ି କରି କିଛି ଲାଭ ହେଇନି, ସେ ପୁରାପୁରି ଦେଶୀ ହେଇକି ଅଛି। ତୁ ହସୁଛୁ? ତୁ ଖାଲି ଦେଖିଥାନ୍ତୁ, ପୁରା ସମୟ ଖାଲି ସେ ଗାଉଁଲି ଝିଅର ପ୍ରଶଂସା କରୁଥିଲା। ମୋର ତ ମନେ ହେଉଛି ସେଇ ଗାଉଁଲି ଝିଅଟାକୁ ହିଁ ସେ ଭଲ ପାଏ। ମୁଁ ସିଓର ସେଇ ଗାଉଁଲି ଝିଅକୁ ହିଁ ସେ ଭଲ ପାଏ।
କ'ଣ?
ହଁ, ତା ନହେଲେ କ'ଣ ମୋ ଭଳି ଝିଅକୁ କି ଚାହିଁବନି? ନିଶ୍ଚୟ ତା ଲାଇଫରେ ଲଭ୍ ଅଛି, ଆଉ ଲଭ୍ ଅଛି ବୋଲି ସେ ଏମିତି ଗୋଟେ ଝିଅ ଭିତରେ ସୌନ୍ଦର୍ଯ୍ୟ ଖୋଜି ପାଉଛି।
ତେବେ ନଷ୍ଟ କରିଦେ ପ୍ରେମକୁ। ତୁ ତ ଦେଖୁଛି ଫିଲୋସଫର ହେଇଯାଉଛୁ। ଏତେ ଯଦି ତୋର ଜ୍ଞାନ ଅଛି, ଏତେ ସବୁ କିଛି ବୁଝୁଛୁ, ଜାଣିପାରୁଛୁ, ପ୍ରେମକୁ ନଷ୍ଟ କରିଦେ। ଏସବୁ କଥାରେ ତ ତୁ ଏକ୍ସପର୍ଟ ତିତଲି। ମୋର ତ ମନେ ଅଛି କଲେଜର ସବୁ ଘଟଣା। ଅନ୍ୟ ସବୁ ଝିଅମାନେ ତ ତତେ ରୀତିମତ ଭୟ କରୁଥିଲେ, ଭୁଲି ଯାଇଛୁ?
ଛାଡ଼, ତୁ ଫୋନଟା ଦେଲୁ, ଫଟୋ ଗୁଡ଼ା ଦେଖିବି। ୟେସ୍, ଏକଦମ ଠିକ ଅଛି। ଦିଶା, ଏବେ ତୁ ଦେଖ, ଏଇ ଫଟୋ ଗୁଡ଼ା ଦେଖି ତୁ କେମିତି ଶ୍ୟାମା ମନକୁ ଭାଙ୍ଗି ପାରିବୁ, ଆଉ ମୁଁ ଦେଖିବି ଯେମିତି ଘରେ କିଛି ବି ଅଶାନ୍ତି ହବ, ଦୁଃଖରେ ପଡ଼ି ନିଖିଲ ମୋ ପାଖକୁ ଆସିବ। ଏଇଟା କିନ୍ତୁ ଆମକୁ କରିବାକୁ ହବ ଦିଶା, ଯେମିତି ବି ହଉ ଏଇଟା ଆମକୁ କରିବାକୁ ହବ।
କ'ଣ କରିବାକୁ ହବ, କ'ଣ କରିବାକୁ ହବନି, ସେଟା ତୋ ଠାରୁ ମୁଁ ବହୁତ ବେଟର ଜାଣିଛି ତିତଲି।
ଆପଣ ସମସ୍ତେ ରେଡି ହେଇଗଲେ ତ? ଯିବା ଆମେ?
ହଁ ହଁ, ଯିବା।
ଏକ୍ସକ୍ୟୁଜ ମି, ଆମ ଘରୁ ଗୋଟେ ଫୋନ୍ ଆସିଛି, ମୁଁ ଫୋନ୍ଟା ରିସିଭ୍ କରିଦେଇ ଆସୁଛି।
ଯାଆନ୍ତୁ।
ହଁ କୁହ। ହଁ, ତମେ ଖାଇଦିଅ। ହଁ ହଁ, ମୋ କାମ ସରିଲା ପରେ ମୁଁ ଚାଲିଯିବି। ହଁ, ଡେରି ହବ, ଡେରି ହବ। ଚୋର ଚୋର!
କଣ ଶବ୍ଦ ହେଲା ରେ?
କଣ ଜାଣିପାରୁନି।
କିଏ କିଏ ସେଠି? ଚୋର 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 ଚୋର!
କିଏ? ମିଷ୍ଟର ଘୋଷ? କିଏ ଆସିଥିଲା? କଣ ହଉଛି ଏଠି?
ମତେ ଲାଗୁଛି ଚୋର ଆସିଥିଲା।
ଚୋର?
ହଁ, ମତେ ଦେଖି ସାଙ୍ଗେ ସାଙ୍ଗେ ଖସି ପଳେଇ ଯାଇଛି। ଭାଗ୍ୟକୁ ମୁଁ ଦେଖିଦେଲି, ତେଣୁ କିଛି ନେଇପାରିନି, କିନ୍ତୁ ମୁହଁଟା ଦେଖିପାରିଲିନି। ବାହାର ପଟୁ ଯାଇ ଟିକେ ଦେଖି ଆସେ, କୋଉଠି ଲୁଚିକି ବସିଥିବ କାଳେ।
ଆଶ୍ଚର୍ଯ୍ୟ, ଏତେ ବେଶୀ ରାତି ହେଇନି, ଏଇ ସମୟରେ ପୁଣି ଚୋର? ମାନେ କଣ ଚୋରି କରିବାକୁ ପଶିଥିଲା ଏଠିକି?
ଚୋର ନା ଅନ୍ୟ କେହି ଗୁରୁମା? ମାନେ କେହି କଣ ଜାଣିଥିଲା ଯେ ଆମେ ଏଠିକି ଆସିଛୁ, ଆଉ ତାପରେ ଆମ ପଛେ ପଛେ ସିଏ ବି ଏଠିକି ଆସିଛି?
ଶ୍ୟାମା, ବୋକିଙ୍କ ଭଳିଆ କଥା କହନା ତ। କିଏ ବା ଜାଣିବ ତୁ ମୋ ପାଇଁ ଗୀତ ଗାଉଛୁ? କେହି ଫଲୋ କରିନି ଆମକୁ।
ମୁଁ ବି ତ ସେଇ କଥା ଭାବୁଛି। ଯେତେ ଦିନ ବିତୁଛି ମୋର ଚିନ୍ତା ଆହୁରି ବଢୁଛି। ସବୁବେଳେ ମନେ ହେଉଛି କେହି ବୋଧେ ମୋ ଗୀତ ଗାଇବା କଥା ଜାଣିଛି, କିନ୍ତୁ କିଏ ଜାଣିଛି ଆଉ କାହାର ବି ଏତେ ଆଗ୍ରହ ଯେ ସେ ଆମ ପଛେ ପଛେ ଏତେ ଦୂର ଆସିବ? ମୁଁ ତ କିଛି ବି ଅନୁମାନ କରିପାରୁନି କୃଷ୍ଣ।
ବାହାରେ କେହି ନାହାନ୍ତି ମ୍ୟାଡାମ, ଚାଲନ୍ତୁ ଆମେ ରେକର୍ଡିଂ ଆରମ୍ଭ କରିବା।
ହଁ ଆସନ୍ତୁ। ଚାଲ ଶ୍ୟାମା, ଚାଲ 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 ମା, ଚାଲ ଚାଲ, ଉଠ ଉଠ, ଚାଲ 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 ଚାଲ, ଆ ଆ ଆ ଆ ଆ, ଚାଲ ଚାଲ ଆଗ ତ ଚାଲ। ଆରେ ବାବା, କାହିଁକି ଚିନ୍ତା କରୁଛୁ ତୁ? ଚୋର ଛଡା ଆଉ କିଏ ଆସିବ ଏଠିକି କହ ତ?
ତାହେଲେ ମା, ଚୋରକୁ କ'ଣ ଆଜି ହିଁ ଆସିବାର ଥିଲା? ନା ମାନେ ମୁଁ ଆଜି ଦିନଟା କଥା କହୁଛି।
ଉଫ୍, ତୋର ଏସବୁ ବୋକିଙ୍କ ଭଳି କଥା ନା ମୁଁ ଆଉ ସହିପାରୁନି, ବୁଝିଲୁ? ଚୋର ତାହେଲେ ଜ୍ୟୋତିଷ ପାଖରେ ତିଥି ନକ୍ଷତ୍ର ଦେଖି ଚୋରି କରି ଆସିବ ନାଇଁ ରେ? କି ଆଶ୍ଚର୍ଯ୍ୟ କହ ତ! ଲକ୍ଷ ଲକ୍ଷ ଟଙ୍କାର ଜିନିଷ ଏଠି ବ୍ୟବହାର ହଉଛି, ଚୋର ତ ଏଇଠିକି ହିଁ ଚୋରି କରିବାକୁ ଆସିବ ନା ନାଇଁ? ଛାଡ଼ ଏବେ ସେସବୁ କଥା। ଶ୍ୟାମା ମା, ତୁ ଏବେ ଆରମ୍ଭ କର, ନହେଲେ ଆମକୁ ଫେରିବାକୁ ଡେରି ହେଇଯିବ।
ମା, ମୋର ଗୋଟେ କଥା ପାଇଁ ବହୁତ ଟେନସନ୍ ହଉଛି।
ଉଫ୍ ବାବା, ତୋର ପୁଣି କଣ ପାଇଁ ଟେନସନ ହଉଛି?
ନା ମାନେ ତମେ ସାନ ଭାଇକୁ ଫୋନରେ ଯୋଉ ମିଛ କଥା ଗୁଡ଼ା କହିଥିଲ, ସେସବୁକୁ ସାନ ଭାଇ ବୁଝିପାରିନି ତ? ଆଚ୍ଛା, ସାନ ଭାଇ ଯଦି ଆଶ୍ରମରେ କାହାକୁ ଫୋନ କରେ କିମ୍ବା ନିଜେ ଗାଡ଼ି ଚଲେଇ ସେଠି ଯାଇ ପହଞ୍ଚିଯାଏ, ତାହେଲେ ତ ସବୁ ସତ କଥା ଧରା ପଡ଼ିଯିବ ମା। ସେତେବେଳେ ଆମେ କ'ଣ କରିବା?
ଏଇ ଏଠି ତ କାହାକୁ ବି ଦେଖିପାରୁନି। ଠିକଠାକ ଆଡ୍ରେସରେ ଆସିଛି ତ? ଭାଇନା, ଆଚ୍ଛା ଭାଇନା, ଟିକେ ଶୁଣିବେ?
ହଁ, କୁହନ୍ତୁ।
କହୁଥିଲି ଯେ ଏଠି କୋଉଠି ଅଷ୍ଟମ ପ୍ରହରୀ ହରିନାମ ହଉଛି କି?
ଅଷ୍ଟପ୍ରହରୀ ହରିନାମ?
ହଁ।
ନା, ଶୁଣିନି ତ।
ଆଚ୍ଛା ଆଚ୍ଛା ଆଚ୍ଛା। ଏଇ ହଁ,
କୁଆଡ଼େ ଯାଉଛନ୍ତି?
ମୁଁ ଟିକେ ଭିତରକୁ ଯାଇପାରିବି?
କାଇଁ, କ'ଣ ଦରକାର?
ନାଇଁ, ଭିତରେ ଅଷ୍ଟମ ପ୍ରହରୀ ହରିନାମ ହଉଛି ନା, ସେଇଠିକି ଯିବାକୁ ଚାହୁଁଛି।
ଏଠି ତ ସେସବୁ କିଛି ହଉନି।
ନା ନା, ଆପଣ ହୁଏତ ବୁଝିପାରୁନାହାନ୍ତି, ମୋର ପରିଚିତ କିଛି ଲୋକ ଭିତରେ ଅଛନ୍ତି। ମୁଁ ଯିବି, ତାପରେ ଶୀଘ୍ର ଶୀଘ୍ର ଚାଲି ବି ଆସିବି।
କହିଲି ପରା, ଏଠି ସେମିତି ଅଷ୍ଟମ ପ୍ରହରୀ ବୋଲି କିଛି ହଉନି। ଆଉ ତା ଛଡ଼ା ଏତେ ରାତି ହେଲାଣି, ଅଚିହ୍ନା ଅଜଣା ଲୋକଙ୍କୁ ଭିତରକୁ ପଶିବାକୁ ଦେଇପାରିବିନି।
ଆଚ୍ଛା ମଉସା, ଠିକ ଅଛି ତାହେଲେ ତମେ ଥରେ ଯାଅ ନା, ତମେ ଥରେ ଭିତରୁ ଦେଖିକି ଆସ।
କି ହଇରାଣ କଥା କହିଲେ ଆଜ୍ଞା। ଦେଖନ୍ତୁ ସାର୍, ଆଜି ଏଠି କୌଣସି ପ୍ରକାର ନାମ ଯଜ୍ଞ ହଉନି, ଏକଥା ମୁଁ ଆପଣଙ୍କୁ ଆଗରୁ କହିଛି।
କଣ ହେଇଛି? କାହାକୁ ଖୋଜୁଛନ୍ତି ସିଏ?
ଶୁଣନ୍ତୁ ନା, ମୁଁ କହୁଥିଲି ମୁଁ ଟିକେ ଆଶ୍ରମ ଭିତରେ ଗୁରୁଜୀଙ୍କୁ ଦେଖା କରିବାକୁ ଯାଇପାରିବି କି? ମାନେ ମୋର ମାଉସୀ ରୁକ୍ମିଣୀ ଦାସ, ସିଏ ଏଠିକି ଆସିଛନ୍ତି କୀର୍ତ୍ତନ ଶୁଣିବାକୁ, ସେଥିପାଇଁ ମୁଁ ବି ଟିକେ ଯିବାକୁ ଚାହୁଁଛି, ପ୍ଲିଜ୍।
ହୁଁ ହୁଁ ହଁ, ଗୁରୁଜୀଙ୍କ ଆଶ୍ରମରେ ଆଜି ହରିନାମ ସଂକୀର୍ତ୍ତନ ହଉଛି, ସେଇଟା ଠିକ।
ହଁ, ମୁଁ ବି ତ ସେଇ କଥା ହିଁ କହୁଥିଲି, ଗୁରୁଜୀଙ୍କ ଆଶ୍ରମରେ କୀର୍ତ୍ତନ ହଉଛି, କିନ୍ତୁ ଏଠି ତ କୀର୍ତ୍ତନ କିଛି ଶୁଣିପାରୁନି ମୁଁ, ଲୋକ ବାକ ବି ନାହାନ୍ତି, କୋଉଠି ହଉଛି?
ଆମର ନୂଆ ଆଶ୍ରମରେ।
ଓ ଆଚ୍ଛା ଆଚ୍ଛା।
ହଁ, ରୁକ୍ମିଣୀ, ରାଧାରାଣୀ ଆଉ ଶ୍ୟାମା, ସେମାନେ ତ ସମସ୍ତେ ସେଇଠିକି ଯାଇଛନ୍ତି। ଆଚ୍ଛା, ଯଦି ମନେ ନ କରିବେ ତେବେ ଗୋଟେ କଥା କହିବି?
ହଁ ନିଶ୍ଚୟ।
ଆପଣଙ୍କର ପୁରା ପରିଚୟଟା ପାଇଥିଲେ ବହୁତ ଭଲ ହେଇଥାନ୍ତା।
ମୁଁ ହେଲି ରୁକ୍ମିଣୀ ମାଉସୀ, ତାଙ୍କ ଭଉଣୀଙ୍କ ପୁଅ ନିଖିଲ ଚୌଧୁରୀ, ଆଉ ଶ୍ୟାମା ଚୌଧୁରୀ ହେଲେ ମୋର ସ୍ତ୍ରୀ।
ହୁଁ। ଓ ଆଚ୍ଛା ଆଚ୍ଛା ଆଚ୍ଛା, ହଁ, ବହୁତ ଭଲ ଝିଅ ଶ୍ୟାମା। ମଝିରେ ମଝିରେ ତ ଏଠିକି ଆସେ, ହଁ, ଆପଣଙ୍କ ମାଉସୀଙ୍କ ସହିତ।
ଆଚ୍ଛା ଆଚ୍ଛା, କହୁଥିଲି ଯେ ମୁଁ ଟିକେ ନୂଆ ଆଶ୍ରମକୁ ଯାଇପାରିବି?
ନା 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 ନା, ଜମା ବି ନୁହେଁ। କଥା କଣ କି, ସଦସ୍ୟଙ୍କ ଛଡା ନୂଆ ଆଶ୍ରମରେ ପଶିବାକୁ ଏକଦମ ମନା ହେଇଛି, ଏକଦମ କୌଣସି ଅନୁମତି ନାହିଁ। ହଁ, ତେବେ ଉପର ବେଳା ଆସିଥିଲେ ଆପଣ ଯାଇପାରିଥାନ୍ତେ, ଏବେ ଆଉ ହବନି। କାରଣ ଏବେ ଆମର ସମସ୍ତ ଭକ୍ତମାନେ ମିଶି ଏଇ ନିଜ ନିଜ ଭିତରେ ଅଷ୍ଟପ୍ରହର ହରିନାମ ଗାଉଛନ୍ତି, ଆଉ ଗୁରୁଜୀ ବି ସେଠି ଅଛନ୍ତି। ତେବେ ଆପଣ ଅନ୍ୟ ଗୋଟେ ଦିନ ଆସନ୍ତୁ, ଠିକ ଅଛି? ସେଇଟା ହିଁ ଆପଣଙ୍କ ପାଇଁ ଭଲ ହବ। କଣ କହୁଛନ୍ତି ନିଖିଲ ବାବୁ?
ଆଚ୍ଛା ଠିକ ଅଛି, ତାହେଲେ ଅନ୍ୟ କୋଉ ଦିନ ଆସିବି।
ହଉ, ଆସନ୍ତୁ ଆସନ୍ତୁ।
ଧନ୍ୟବାଦ ଧନ୍ୟବାଦ,
ଜୟ ରାଧା ମାଧବ, ଜୟ ରାଧା ମାଧବ।
ଆସୁଛି। ହଁ।
ଏଇ, ତମେ ଟିକେ ଭିତରକୁ ଯାଅ। ହଁ, ଯାଅ।
ଗୁରୁମା, ଗୁରୁମା, ରାଧା ଦିଦି କିନ୍ତୁ ଭୁଲ କଥା କହୁନାହାନ୍ତି। ଯଦି ସତ ସତିକା ସାନବାବୁ ଆଶ୍ରମକୁ ଚାଲିଯାଆନ୍ତି, ତାହେଲେ କ'ଣ ହବ ବୁଝିପାରୁଛ? ଆମେ ଧରା ପଡ଼ିଯିବା। ସେତେବେଳେ କ'ଣ କହିବି ଗୁରୁମା? ଏମିତିରେ ତ ସାନବାବୁ ମତେ ନେଇ ବହୁତ ଚିନ୍ତାରେ ଅଛନ୍ତି, ତାପରେ ଯଦି ଏସବୁ ଜାଣିପାରନ୍ତି ତାହେଲେ ତ ତାଙ୍କ ମୁଣ୍ଡ ଠିକ୍ ରହିବନି ଗୁରୁମା।
ଆଚ୍ଛା, ତମେ ମାନେ କ'ଣ ଭାବୁଛ କୁହ ତ? ମତେ କ'ଣ ବୋକି ଭାବିଛ ନା କ'ଣ? ହଁ, ମତେ ବୋକି ଭାବି? ହଁ ରାଧା, ଦେଖ କାହା ଫୋନ ଆସିଛି ଦେଖ। ରାଧେ ରାଧେ।
ହଁ, ନିଖିଲ ଆସିଥିଲେ।
ନିଖିଲ?